ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel Defence Academy once again. ଆଜି ତୁମ ପାଇଁ ଏକ ନୂଆ ଜିକେର ସିରିଜ ନେଇକି ଆସିଛି, ଯୋଉଟାକି ଆମେ ଡିସ୍କସ୍ କରିବା। ଓକେ, ଆଜିର ଯୋଉ ସିରିଜ ଅଛି, ଇଏ ଟୋଟାଲ 50ଟା କ୍ୱେଶ୍ଚିନ୍ କଭର କରିବ, ଯୋଉଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ କ୍ୱେଶ୍ଚିନ୍ସ। ଠିକ ଅଛି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଲା ଦେଖ ପିଲାମାନେ। ପ୍ରଥମ question, who is known as the Odisha Mother Teresa? ଓଡ଼ିଶାର ମଦର ଟେରେସା ଆମେ କାହାକୁ କହୁଛନ୍ତି? ଅପସନ ଅଛି ତୁମ ପାଖରେ ପାର୍ବତୀ ଗିରି, ରମା ଦେବୀ, ଗିରିବାଳା ମହାନ୍ତି, ନନ୍ ଅଫ୍ these. ତ ମେ ବି କେହି କେହି ଜାଣିଥିବ ଆନ୍ସର, ଓକେ, କେହି ଜାଣି ବି ନଥିବ। ଓକେ, ତ ଓଡ଼ିଶାର ମଦର ଟେରେସା କାହାକୁ ଆମେ କହୁଛନ୍ତି ନା କରେକ୍ଟ ଅପସନ ହେଉଛି ଆମର ଅପସନ ଏ ପାର୍ବତୀ ଗିରି। ଅପସନ ଏ ପାର୍ବତୀ ଗିରି। ତାମାନେ ଆମେ ଓଡ଼ିଶାର ମଦର ଟେରେସା କାହାକୁ କହୁଛନ୍ତି? ପାର୍ବତୀ ଗିରି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଟିକେ ଜଲ୍ଦି କରିବା, କାହିଁକିନା 50ଟା କ୍ୱେଶ୍ଚନ ଯେମିତି ହେଲେ ସାରିବା। Talcher coal mines is in valley of which river? କୋଉ ରିଭର ଭ୍ୟାଲିରେ ଆମର ତାଲଚେର କୋଇଲା ଖଣି ଅଛି? ବ୍ରାହ୍ମଣୀ, ଇନ୍ଦ୍ରାବତୀ, ବୈତରଣୀ ନା ନନ୍ ଅଫ୍ these? ତ କିଏ କହିପାରିବ? ବ୍ରାହ୍ମଣୀ ହବ, ଇନ୍ଦ୍ରାବତୀ ହବ ନା ବୈତରଣୀ ହବ ନା କୋଉଟା ବି ହବ ନାହିଁ? ତ ଆମର କରେକ୍ଟ ଅପସନ ହବ ବ୍ରାହ୍ମଣୀ। କରେକ୍ଟ ଅପସନ କୋଉଟା ଆମର? ଆନ୍ସର ବ୍ରାହ୍ମଣୀ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, most important, in which year Odissi dance was accorded classical status? କୋଉ ବର୍ଷ ଆମର ଓଡ଼ିଶୀ ଡ୍ୟାନ୍ସକୁ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ମିଳିଲା? କୋଉ ବର୍ଷ? 1951ରେ ମିଳିଲା ନା 1958ରେ ମିଳିଲା ନା 1968ରେ ମିଳିଲା? କୋଉ ବର୍ଷ ଆମର ଓଡ଼ିଶୀ ଡ୍ୟାନ୍ସକୁ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ମିଳିଲା? କରେକ୍ଟ ଆନ୍ସର ହେଉଛି ଆମର 1958, 1958ରେ ଆମର ଓଡ଼ିଶୀ ଡ୍ୟାନ୍ସକୁ କ୍ଲାସିକାଲ ଷ୍ଟାଟସଟା ଆମକୁ ମିଳିଲା। ଠିକ ଅଛି, ନେକ୍ସଟ ଦେଖ, next question, which district borders the Bay of Bengal? Bay of Bengal କୁ ଏଇ ଅପସନ ଚାରିଟା ମଧ୍ୟରୁ କୋଉ ଡିଷ୍ଟ୍ରିକ୍ଟଟା ବର୍ଡର ସେୟାର କରୁଛି କହିଲ? ମୟୂରଭଞ୍ଜ ହବ, କେନ୍ଦ୍ରାପଡ଼ା ହବ, କନ୍ଧମାଳ ହବ ନା କୋଉଟା ବି ହବ ନାହିଁ, ନନ୍ ଅଫ୍ this. ତ ଦେଖ, ଗୋଟେ ଜିନିଷ ଆମକୁ ଶିଖିବାକୁ ପଡିବ ଏଠି ଯେ ପ୍ରକୃତରେ ବେ ଅଫ ବେଙ୍ଗଲ ଯୋଉ ଅଛି, ଇଏ କୋଉ କୋଉ ଡିଷ୍ଟ୍ରିକ୍ଟକୁ ଆମର କନେକ୍ଟ ହେଇକି ଅଛି। ଦେଖ, ପ୍ରଥମେ କୋଉଟା ଆସିବ ଆମର କହିଲ ନା ଆମର ଗଞ୍ଜାମ କୁ କନେକ୍ଟ ହେଇକି ଅଛି। ସେକେଣ୍ଡରେ କୋଉଟା ଆସିବ ଆମର? ପୁରୀ। ପୁରୀ ବିଚ୍ କହୁଛନ୍ତି ନା ନାଇଁ? ବେ ଅଫ ବେଙ୍ଗଲ, ପୁରୀ ବିଚ୍। ନେକ୍ସଟ ଆଉ କିଏ ଅଛି କହିଲ? ଜଗତସିଂହପୁର। କିଏ ଅଛି? ଜଗତସିଂହପୁର। ନେକ୍ସଟ ଆଉ କିଏ କନେକ୍ଟ ହେଇକି ଅଛି ନା କେନ୍ଦ୍ରାପଡ଼ା। କିଏ ଅଛି ଆମର? କେନ୍ଦ୍ରାପଡ଼ା। ନେକ୍ସଟ କିଏ ଅଛି ନା ଭଦ୍ରକ। କିଏ ଅଛି ଆମର? ଭଦ୍ରକ। And last one Balasore. Last one Balasore ହେଲା। ଇଏ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏ ଛଅଟି ଯାକ ଡିଷ୍ଟ୍ରିକ୍ଟ ଆମର କନେକ୍ଟ ହେଇକି ଅଛନ୍ତି ବର୍ଡର କାହାକୁ? ବେ ଅଫ ବେଙ୍ଗଲ। ତ ଏବେ ଅପସନ ଚାରିଟା ମଧ୍ୟରୁ କିଏ ଇନକ୍ଲୁଡ ଅଛି ଭିତରେ ଦେଖିଲ ନା ଆମର କରେକ୍ଟ ଆନ୍ସର ହବ କିଏ? କେନ୍ଦ୍ରାପଡ଼ା। କିଏ ଅଛି ଆମର ଏଠି? କେନ୍ଦ୍ରାପଡ଼ା। ମାନେ ଆନ୍ସର ବି, ଅପସନ ବି ହଉଛି ଆମର ଆନ୍ସର। କଣ? କେନ୍ଦ୍ରାପଡ଼ା। ବୁଝିପାରିଲ? ଏବେ ଏଇ ଛଅଟା ଆମେ ମନେ ରଖିଦେଲେ ଏକ୍ଜାମରେ ଆମକୁ କୋଉ ମଧ୍ୟ କେମିତି ମଧ୍ୟ ସେ ପଚାରିଲେ ମଧ୍ୟ ଆମେ ଆନ୍ସର ପିକ୍ କରିପାରିବା। Okay, Ganjam, Puri, Jagatsinghpur, Kendrapara, Bhadrak, Balasore. Next question, 5 number question. Who was the last chief minister of Odisha before independence? ଦେଶ ସ୍ୱାଧୀନ ହେବା ପୂର୍ବରୁ, ଓକେ, ବିଫୋର ଇଣ୍ଡିପେଣ୍ଡେନ୍ସ, ଓକେ, ଆମର ଲାଷ୍ଟ ଚିଫ ମିନିଷ୍ଟର କିଏ ଥିଲେ? ଏଟା ଡାଇରେକ୍ଟ ତୁମେ ମଧ୍ୟ କହିପାରିବ। କିଏ ଥିଲେ ପିଲାମାନେ କହିଲ ନା ହରେକୃଷ୍ଣ ମହାତାବ। କିଏ ଥିଲେ ଆମର? ହରେକୃଷ୍ଣ। ଜାଣିଥିବ ତୁମେ ସମସ୍ତେ, କାହିଁକିନା ଓଡ଼ିଶାର କ୍ୱେଶ୍ଚିନ୍ ଇଏ ନା ନାଇଁ? ହରେକୃଷ୍ଣ ମହାତାବ। ଠିକ ଅଛି, next question. The first train in Odisha was flagged off from dash. ତ ଓଡ଼ିଶାର ଫାର୍ଷ୍ଟ ଟ୍ରେନ୍ ଯୋଉଟା କି ଫ୍ଲାଗ ଅଫ୍ ହେଇଥିଲା କୋଉ ଷ୍ଟେସନରୁ କୋଉ ଷ୍ଟେସନ? କୋଉ ଷ୍ଟେସନରୁ କୋଉ ଷ୍ଟେସନ? କଟକ ଟୁ କେନ୍ଦ୍ରାପଡ଼ା, ବାଲେଶ୍ୱର ଟୁ ଜୟପୁର ନା ଖୋର୍ଦ୍ଧା ଟୁ ଭୁବନେଶ୍ୱର? ଏଇଟା ନ ଜାଣିଥିଲେ ମଧ୍ୟ ତମେ ଗେସ୍ରେ ବି କହିପାରିବେ, ସାର୍ କୋଉଠି କୋଉଠି କନେକ୍ଟ ହେଇଥିବ ନା ଓବିୟସଲି ଅପସନ ସି କଣ? ଖୋର୍ଦ୍ଧା ଟୁ ଭୁବନେଶ୍ୱର କନେକ୍ଟ ହେଇଥିବ ନା ନାଇଁ? Next question. When were Bihar and Orissa divisions separated from the Bengal Presidency as Bihar and Orissa? Bengal ପ୍ରେସିଡେନ୍ସିରୁ କୋଉ ବର୍ଷ ଆମର ବିହାର ଆଉ ଓଡ଼ିଶା ଅଲଗା ହେଇଥିଲେ? କୋଉ ବର୍ଷ ହେଇଥିଲେ? 22 ମାର୍ଚ୍ଚ 1910, ନା 22 ମାର୍ଚ୍ଚ 1911, ନା 22 ମାର୍ଚ୍ଚ 1912, ନା ନନ୍ ଅଫ୍ these? କୋଉ ବର୍ଷ ହେଇଥିଲେ ନା 22 ମାର୍ଚ୍ଚ 1912 ମସିହାରେ ଆମର ବେଙ୍ଗଲ ପ୍ରେସିଡେନ୍ସିରୁ ଆମର ବିହାର ଆଉ ଓଡ଼ିଶା ସେପାରେଟ ହେଇଥିଲେ। ଠିକ ଅଛି। Next, Upper Indravati hydroelectricity project is situated in which district? ତ ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ କୋଉ ଡିଷ୍ଟ୍ରିକ୍ଟରେ ଆମର ଅଛି? କୋଉ ଡିଷ୍ଟ୍ରିକ୍ଟରେ ଅଛି? ଯୋଉମାନେ ସେ ଡିଷ୍ଟ୍ରିକ୍ଟର ପିଲା ବି ଜାଣିପାରିଥିବେ। ଓକେ, ଯଦି କେହି କଳାହାଣ୍ଡି ପିଲା ଆମର ଭିଡିଓ ଦେଖୁଥିବେ ନା ନାଇଁ, ତ ଆନ୍ସର କଣ ହବ ଆମର? କଳାହାଣ୍ଡି। ଆନ୍ସର କଣ? କଳାହାଣ୍ଡି। ଠିକ ଅଛି। Next, first primary school was set up in which year in Odisha? ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ ପ୍ରଥମେ କେବେ ସ୍ଥାପନା କରାଯାଇଥିଲା? ଠିକ ନା? କେବେ ସ୍ଥାପନା କରାଯାଇଥିଲା? 1882। କେବେ ସ୍ଥାପନା କରାଯାଇଥିଲା ନା ପ୍ରଥମ ପ୍ରାଥମିକ ବିଦ୍ୟାଳୟ ଓଡ଼ିଶାରେ 1822 ମସିହାରେ ସେଟଅପ୍ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ଠିକ ଅଛି। Next question, who wrote the first Odia play Babaji in 1877? ତ ବାବାଜୀ ଓଡ଼ିଆ ପ୍ଲେଟା 1877ରେ କିଏ ଲେଖିଥିଲେ? କିଏ ଲେଖିଥିଲେ? ଜଗମୋହନ ଲାଲା। ଘୋଷିକି ମନେ ରଖ ପିଲାମାନେ, କିଏ ଲେଖିଥିଲେ? ଜଗମୋହନ ଲାଲା। ବାବାଜୀ ଆସିଲା ମାନେ କିଏ? ଜଗମୋହନ ଲାଲା। ବାବାଜୀ, ଜଗମୋହନ ଲାଲା। Next, when did Odisha first play Ranji Trophy? Odisha ପ୍ରଥମେ ରଞ୍ଜି ଟ୍ରଫି କେବେ ଖେଳିଥିଲେ? କେବେ ଖେଳିଥିଲେ ନା 1949 ମସିହାରେ ଖେଳିଥିଲେ। ଅପସନ ଏ ହେଉଛି ଆମର ସଠିକ ଆନ୍ସର, ରାଇଟ୍? ନେକ୍ସଟ ଯିବା, ଟିକେ ସ୍ପିଡ କରିବା, 50ଟା କ୍ୱେଶ୍ଚିନ୍ ଅଛି। Mahatma Gandhi come to Odisha for promoting non cooperation movement. Non cooperation, ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ କରିବା ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? କେବେ ଆସିଥିଲେ? 1921। ଏଟା ଆନ୍ସର ଜାଣିଥିବ ସମସ୍ତେ, 1921 ମସିହାରେ ଆସିଥିଲେ। Next question, which district also known as home of elephant and tigers due to presence of a dense forest? କୋଉ ଡିଷ୍ଟ୍ରିକ୍ଟକୁ ଆମେ ହାତୀ ଏବଂ ବାଘର ଘର ବୋଲି ଆମେ କହୁଛନ୍ତି? ଢେଙ୍କାନାଳ, ବଲାଙ୍ଗୀର ହବ ନା ମାଲକାନଗିରି ହବ? ତ କୋଉଟା ଆମର ଆନ୍ସର ହବ? କି ଜାଣିଛ କି? ଢେଙ୍କାନାଳ ହବ ଆମର ସଠିକ ଆନ୍ସର। କିଏ ହବ ଆମର ସଠିକ answer? Dhenkanal. Next, who was the first governor of Odisha after independence? ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ କିଏ ହେଇଥିଲେ? କିଏ ହେଇଥିଲେ ପିଲାମାନେ? ଅସଫ ଅଲି, ସାର୍ ଜନ୍ ଅଷ୍ଟିନ ହବାକ, କୈଳାସନାଥ କାଟଜୁ ନା କେହି ମଧ୍ୟ ନୁହେଁ, ନନ୍ ଅଫ this? କିଏ ହେଇଥିଲେ ନା କୈଳାସନାଥ କାଟଜୁ। ଆନ୍ସର କଣ ହବ ଆମର? କୈଳାସନାଥ କାଟଜୁ। Next question, first newspaper of Odisha. ପିଲାମାନେ ଏଟା ଆଖି ବୁଝି କହିପାରିବେ ନା ନାଇଁ? First newspaper of Odisha sir, Utkal Deepika. କୋଉଟା ଆମର? ଉତ୍କଳ ଦୀପିକା। Next question, match the following pairs of Odia book and its author in right order. ଦେଖ, ଓଡ଼ିଶା ଏକ୍ଜାମ ତ ବୁକ୍ ଆଣ୍ଡ ଅଥର ର ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଟାଇପ ର କ୍ୱେଶ୍ଚିନ୍ ଆସେ ନା ନାଇଁ? ପାଞ୍ଚଟା ଅଥର, ପାଞ୍ଚଟା ବୁକ୍ ଦିଆଯାଇଛି। ତ ଆମେ ସବୁବେଳେ କୋଉ ବି ଗୋଟେ ଯଦି ଏକ୍ଜାମରେ ସବୁ ଯାହା ଜାଣିପାରିଲନି, କୋଉ ବି ଗୋଟେ ଦିଟାକୁ ଆମେ ଟ୍ରାକ୍ କରି ଆନ୍ସର ମାରିପାରିବା। ଅଦରୱାଇଜ ଯୋଉ ପିଲାମାନେ ଭଲସେ ପଢୁଛି, ସେମାନେ ପାଞ୍ଚଟି ଯାର ଆନ୍ସର ଠିକ ସେ ଆମକୁ ଦେଇପାରିବେ। ଠିକ ଅଛି। ତ କଣ ହବ ଦେଖିଲ ପିଲାମାନେ? ପ୍ରଥମେ ଏକା ସହଜ ଗୋଟେ ଅଥରଟି ଅଛନ୍ତି କିଏ? ସାରଳା ଦାସ। ଆମେ ଜାଣିଛନ୍ତି କଣ ସାରଳା ଦାସ ନା କହିବ ସାର୍ ମହାଭାରତ। ସାରଳା ଦାସ କୋଉଠି? ମହାଭାରତ। ଜାଣିଛୁ ନା ନାଇଁ? ସବୁ ଗୁଡାକ ଇଜି ଇଜି ଅପସନ ଅଛି, ଇଜି ଅଥର ମଧ୍ୟ ଅଛନ୍ତି। ଜଗନ୍ନାଥ ଦାସ ଭାଗବତ ନା ନାଇଁ? କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତି କୋଉଟା ହବ ପିଲାମାନେ? କାହ୍ନୁଚରଣ ମହାନ୍ତି ହେ ଆନ୍ନା ନା ନାଇଁ? ଫକୀର ମୋହନ ସେନାପତି କୋଉଟା ହବ? ଫକୀର ମୋହନ ସେନାପତି ଲଛମା ନା ନାଇଁ? ଗୋପୀନାଥ ମହାନ୍ତି କୋଉଟା ହବ? ଲାଷ୍ଟ କୋଉଟା ରହିଲା ଆମର? ଅମୃତର ସନ୍ତାନ। ଠିକ ଅଛି। ଦେଖ ପିଲାମାନେ, ତମେ ଏ ତିନିଟା ମଧ୍ୟ ଜାଣିଲେ କି ନ ଜାଣିପାରିଲେ, ତମେ ଏ ଦିଟା ଜାଣିପାରିବ ଆରାମସେ। ଏ ଦିଟାକୁ ଦେଖିକି ଆମେ ଆରାମସେ ଅପସନ ମାରିପାରିବା ନା ନାଇଁ? ଦେଖ, ଏଠୁକା ଜଣା ପଡୁଛି ସାରଳା ଦାସ ମହାଭାରତ, ଏକର ବି ଦେଖିଲ, ଅପସନ ସି ଡାଇରେକ୍ଟ ଏଠୁ ମାରିପାରିବ। ଠିକ ଅଛି। ମୁଁ କହୁନି ତମେ ପାଞ୍ଚଟି ଯାକ ଆନ୍ସର ଜାଣିଥିବ, ହେଲା। କ୍ୱେଶ୍ଚନ ଦେଖ ଦେଇଛି, who had conferred the title Jewel of Odisha, ଯୋଉଟା କି ଆମେ କହୁଛନ୍ତି ଉତ୍କଳମଣି, ତ ଗୋପବନ୍ଧୁ ଦାସକୁ କିଏ ଦେଇଥିଲେ? ତ ଆମ ପାଖରେ ଚାରିଟା ଅପସନ ଅଛି, ମହାତ୍ମା ଗାନ୍ଧୀ, ଦେବେନ୍ଦ୍ରନାଥ ବୋଷ, ପ୍ରଫୁଲ୍ଲ ମୋହନ ବୋଷ, ଜଗଦୀଶ ଚନ୍ଦ୍ର ବୋଷ। ତ ଦେଖ, ତ କରେକ୍ଟ ଅପସନ ଅପସନ ସି ହବ, ବଟ୍ ନାଁଟା ଟିକେ ଚେଞ୍ଜ ହବ। କଣ ନା ଜଗଦୀଶ, ସରି, ପ୍ରଫୁଲ୍ଲ ଚନ୍ଦ୍ର ରୟ ହବ। ଏଟା ଯୋଉ ମୋହନ ବୋଷ ଅଛି, ଏଟା କଣ ହବ ଆମର? ପ୍ରଫୁଲ୍ଲ ଚନ୍ଦ୍ର ରୟ। ଠିକ ଅଛି, ତମର ଠିକ ଅପସନ ହଉଛି କୋଉଟା? Option C. Next question 19. Veer Surendra Sai was kept in which jail till the end of his life? ତ ବୀର ସୁରେନ୍ଦ୍ର ସାଏ ଯୋଉ ଅଛନ୍ତି ଆମ ଫ୍ରିଡମ ଫାଇଟର, ତାଙ୍କୁ କୋଉ ଜେଲରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ଜୀବନରେ ରଖାଯାଇଥିଲା? କୋଉଠି? ଅପସନ ଏ ଅଛି ନାଗପୁର, ନା ହଜାରିବାଗ, ନା ଆସିରଗଡ଼, ନା କୌଣସି ବି ନୁହେଁ। ନନ୍ ଅଫ these option ହବ। କୋଉଟା ହବ ପିଲାମାନେ? ନା ଆମର ଅପସନ ହବ ଅପସନ ସି ହବ ଠିକ ଆନ୍ସର ବା କରେକ୍ଟ ଆନ୍ସର। କଣ ନା ଆସିରଗଡ଼। ତ ତାଙ୍କର ଡେଥ୍ କେବେ ହେଇଥିଲା? ଡେଟ୍ ବି ଏଠି ଅଛି ନା, 28/2/1884. Okay, 28 February 1884. Next ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦେଲା ଦେଖ। Who was the first speaker of the first Odisha Legislative Assembly after independence? ତ ଏବେ ରିସେଣ୍ଟଲି ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, ବିଫୋର ଇଣ୍ଡିପେଣ୍ଡେନ୍ସ ଆମର ଲାଷ୍ଟ ଚିଫ ମିନିଷ୍ଟର କିଏ ଥିଲେ? ତ ଏବେ ଯୋଉ କ୍ୱେଶ୍ଚିନ୍ ଆସିଲା, who was the first speaker after independence? Independence ପରେ ଆମର ପ୍ରଥମ ସ୍ପିକର ଲେଜିସ୍ଲେଟିଭ ଆସେମ୍ବଲିର କିଏ ଥିଲେ? ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲାଲମୋହନ ପଟ୍ଟନାୟକ ନା ନନ୍ ଅଫ these? ତ କୋଉଟା ହବ ଆମର ଆନ୍ସର? ନା ଆମର ଆନ୍ସର ହବ option A, Nandakishore Das, correct answer. Okay, next question. Next question ଆସିଲା ଯୋଉଟା କି ଆମେ ଏବେ ଅଥର ବୁକ୍ ଗୋଟେ କଲମ ଏ କଲମ ବି ଯୋଗ ଦେଇଥିଲେ। ଏବେ ଆସିଲା ଯୋଉ କ୍ୱେଶ୍ଚିନ୍ ସେମ୍ ତାର, Sarala Das, the great Odia poet. ସେଠି ବି ଫାର୍ଷ୍ଟ ଥିଲା ନା ସାରଳା ଦାସ। ତ ଏଠି କ୍ୱେଶ୍ଚିନ୍ ଦେଲା, Sarala Das, the great Odia poet, flourished in the court of dash. ତ କାହାର ସମୟରେ ବା କୋଉ ରାଜାଙ୍କ ସମୟରେ କୋର୍ଟ ପୋଏଟ ଥିଲେ କିଏ? ସାରଳା ଦାସ। ତ ଅପସନ ଅଛି ଆମର ପ୍ରତାପ ରୁଦ୍ର ଦେବଙ୍କ ଟାଇମରେ ଥିଲେ, ନା ପୁରୁଷୋତ୍ତମ ଦେବ, ନା କପିଳେନ୍ଦ୍ର ଦେବ। ତ କାହା ଟାଇମରେ ଥିଲେ? ତ ଆନ୍ସର ହବ ଆମର କୋଉଟା ନା ଅପସନ ସି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ରାଜୁତି ସମୟରେ ସାରଳା ଦାସ ଥିଲେ ଆମର poet. Next, in which year the Odisha Rasgulla was awarded with GI tag? ଓଡ଼ିଶାର ରସଗୋଲାକୁ GI tag, ଯୋଉଟା କି ଆମର GI tag ମାନେ ଆମର କଣ? Geographical identification. Okay, ତ ଏଇ ଯୋଉ GI tag ଟା ଓଡ଼ିଶାର ରସଗୋଲାକୁ କେବେ ଦିଆଯାଇଥିଲା, କୋଉ ମସିହାରେ? କୋଉ ମସିହାରେ? ଅପସନ ଅଛି 2019, 2020, 2022, 2023। ତ କରେକ୍ଟ ଆନ୍ସର ଆମର କୋଉଟା ହବ ନା 2019। କେବେ ହବ? 2019। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ ଆସିଲା, Hirakud Dam was formally inaugurated by Prime Minister Jawaharlal Nehru on which date? କୋଉ ଡେଟ୍ରେ ହୀରାକୁଦ ଡ୍ୟାମ୍ ଇନାଗୁରେଟେଡ ହେଇଥିଲା? କାହା ଦ୍ୱାରା ହେଇଥିଲା ନା ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିଲା। କୋଉ ମସିହାରେ ହେଇଥିଲା? 1957ରେ ନା 1962 ନା 1967 ନା 1972? ତ କୋଉ ମସିହାରେ ହୀରାକୁଦ ଡ୍ୟାମର ଇନାଗୁରେସନ କାମଟା ଆମର ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ କରିଥିଲେ? କେବେ? ନା ଆମର ସଠିକ ଆନ୍ସର କୋଉଟା ହବ ନା ଅପସନ ଏ, 1957 ମସିହାରେ ଆମର ପ୍ରାଇମ ମିନିଷ୍ଟର ହୀରାକୁଦ ଡ୍ୟାମକୁ ଇନାଗୁରେସନ କରିଥିଲେ। ଠିକ ଅଛି। Next question, what is the share of Odisha in exploration of bauxite in the country? ଆମ ଦେଶରେ ଯାହା ବି କିଛି ବକ୍ସାଇଟ୍ ଉତ୍ପାଦନ ହଉଛି, ସେଥିରେ ଓଡ଼ିଶାର ସେୟାରିଂ ପରସେଣ୍ଟେଜ କେତେ? ଓଡ଼ିଶାର ସେୟାରିଂ ପରସେଣ୍ଟେଜ କେତେ? ଓକେ, ଦେଖ, ରିସେଣ୍ଟ କରେଣ୍ଟ ଆଫେୟାର ଅନୁସାରେ ତ ଓଡ଼ିଶା 30% ସେୟାର କରୁଛି। ଓକେ, ବଟ୍ ୟାର କିଛି କ୍ଲାରିଫିକେସନ ଆନ୍ସର ମିଳୁନି, ବଟ୍ କରେଣ୍ଟ ଆଫେୟାର ନୋଟିସ ଅନୁସାରେ ଆମର ଆନ୍ସର ହବ 30%। ଠିକ ଅଛି ନା? Okay. 25, the river Sileru in its upper reaches is called dash. Sileru river ର upper part ଟାକୁ ଆମେ କଣ କହୁଛନ୍ତି? ସାବେରୀ, ମାଛକୁଣ୍ଡ ନା ମୈଥିଳୀ ନା ପୋଟେରୁ? କୋଉଟା ହବ ଆନ୍ସର ଆମର? ନା ମାଛକୁଣ୍ଡ। କୋଉଟା ହବ ଆମର? ମାଛକୁଣ୍ଡ। ନାଁଟା ଶୁଣିଥିବ। ଠିକ ଅଛି। Next, 26, in which year Odisha hosted the men's hockey World Cup tournament? କୋଉ ବର୍ଷ ଓଡ଼ିଶା men's hockey World Cup tournament host କରିଥିଲା? ତ କୋଉ ବର୍ଷ? 2016, 17, 18 ନା 19? କୋଉ ବର୍ଷ ନା 2018 ମସିହାରେ ହଷ୍ଟ କରିଥିଲା କିଏ? ଓଡ଼ିଶା, right. Next, who is also known as Bhakta Kavi of Odia? Odia ଭକ୍ତ କବି ଆମେ କାହାକୁ କହୁଛନ୍ତି? ଏଟା ସମସ୍ତେ ଜାଣିଥିବ ଆନ୍ସର, ନୀଳକଣ୍ଠ ଦାସ। ଏଟା ଉପବନ୍ଧୁ ନୁହଁ, ଗୋପବନ୍ଧୁ। ଓକେ, ଟାଇପିଂ ମିଷ୍ଟେକ୍ ଟିକେ ଅଛି, ଗୋପବନ୍ଧୁ କରିଦେବା, ଗୋପବନ୍ଧୁ। ଓକେ, ନେକ୍ସଟ ଅପସନ କଣ ଅଛି? ରାଧାନାଥ ରାୟ। ନେକ୍ସଟ ଅଛି ଆମର ମଧୁସୂଦନ ରାୟ। ତ କୋଉଟା ହବ ଆମ ଆନ୍ସର? ଏଟା ସମସ୍ତେ ଜାଣିଥିବ, ଅପସନ ବି ଦେଖିବା ଦରକାର ନଥିଲା, ମଧୁସୂଦନ ରାୟ। Okay, who was the director of the first Odia film Sita Bibaha? Sita ବିବାହ ଯୋଉ ଆମର ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଅଛି, ତାର ଡାଇରେକ୍ଟର କିଏ ଥିଲେ? କିଏ କହିପାରିବ? ପ୍ରଶାନ୍ତ ନନ୍ଦ, ପ୍ରଫୁଲ୍ଲ ସେନଗୁପ୍ତା, ଆଦିତ୍ୟ ବଲ୍ଲଭ ମହାନ୍ତି, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଯୋଉ ସୀତା ବିବାହ ମୁଭି ଥିଲା, ଓକେ, ତାର ଡାଇରେକ୍ଟର କିଏ ଥିଲେ? କିଏ ଥିଲେ ନା ଆମର ଲାଷ୍ଟ ଅପସନ ହବ ଆନ୍ସର। କିଏ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଠିକ ଅଛି ତ ପିଲାମାନେ, next question, which one is the first Odia film to receive the national award? ତ କୋଉ ଓଡ଼ିଆ ଫିଲ୍ମ ଆମର ପ୍ରଥମ ଥର ପାଇଁ ନ୍ୟାସନାଲ ଆୱାର୍ଡ ପାଇଥିଲା? ଶ୍ରୀ ଲୋକନାଥ, ନୂଆ ବୋହୂ, ସୂର୍ଯ୍ୟମୁଖୀ ନା ଲକ୍ଷ୍ମୀ? ତ କିଏ କହିପାରିବ ପିଲାମାନେ, ଆନ୍ସର କଣ ହବ? ନା ଆମର ଆନ୍ସର କୋଉଟା ହବ? ନା ଅପସନ ଏ ଶ୍ରୀ ଲୋକନାଥ। ଆନ୍ସର କଣ ହବ? ଅପସନ ଏ ଶ୍ରୀ ଲୋକନାଥ। ଠିକ ଅଛି, ଚଲୋ ନମ୍ବର 30 ଦେଖ। The Naanka Durbhiksha or the Odisha famine was occurred in which year? କୋଉ ବର୍ଷ ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଓକେ, ତ ଅପସନ ଅଛି ଆମ ପାଖରେ 1866, ଗୋଟେ 1866 ମସିହା, 1873, 1878, 1882 ମସିହା। ତ ଆନ୍ସର କଣ ହବ? କୋଉ ବର୍ଷ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ନା ଆନ୍ସର ଆମର ହବ 1866 ମସିହାରେ ଆମର ଓଡ଼ିଶା ଫେମାଇନ ବା ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଠିକ ଅଛି, ଓକେ। ଦେଖ, Odisha Tenancy Act, Odisha Tenancy Act କେବେ ପାସ୍ ହେଇଥିଲା? ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ ହେଇଥିଲା? 1913 ମସିହାରେ ପାସ୍ ହେଇଥିଲା। କେବେ ହେଇଥିଲା? 1913। ନେକ୍ସଟ ଦେଖ, the first session of Odisha Assembly after independence was held in which place? ଓଡ଼ିଶାର ଇଣ୍ଡିପେଣ୍ଡେନ୍ସ ପରେ ଆସେମ୍ବଲିର ପ୍ରଥମ ସେସନ କୋଉ ଜାଗାରେ ହେଇଥିଲା? କଟକର ବାରବାଟୀରେ ହୋଇଥିଲା, ରେଭେନ୍ସାରେ ନା ସ୍ୱରାଜ ଆଶ୍ରମରେ ହେଇଥିଲା? କୋଉଠି ହେଇଥିଲା ଆମର? ଏଟା ମ୍ୟାକ୍ସିମମ୍ ପିଲା ଜାଣିଥିବେ। ଓକେ, କୋଉଠି ହେଇଥିଲା? ଆମର ରେଭେନ୍ସା କନଫରେନ୍ସ ହଲରେ ଆମର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଥର ପାଇଁ ସେସନ ହୋଇଥିଲା ଓଡ଼ିଶାର। Next, which is the following places is termed as blood pilgrimage? ରକ୍ତ ତୀର୍ଥ କାହାକୁ ଆମେ କହୁଛନ୍ତି? ରକ୍ତ ତୀର୍ଥ। ଓକେ, ଏରାମ ଭଦ୍ରକର ନା ଜଗତସିଂହପୁରର କୁଜଙ୍ଗ ନା ଭଦ୍ରକର ଧାମନଗର, ଯାଜପୁରର କାଇପଡ଼ା? କୋଉଠି ହେଇଥିଲା ଆମର ରକ୍ତ ତୀର୍ଥ କାହାକୁ କହୁଛନ୍ତି? ନା ଏରାମ, ଭଦ୍ରକର କୋଉଟା ଆମର? ଏରାମକୁ ଆମେ ରକ୍ତ ତୀର୍ଥ ବୋଲି କହୁଛନ୍ତି। ଠିକ ଅଛି। Next, when did Veer Surendra Sai first declared his revolt against the British regime? ତ ବୀର ସୁରେନ୍ଦ୍ର ସାଏ ପ୍ରଥମ ଥର ପାଇଁ ଆନ୍ଦୋଳନ ଘୋଷଣା କରିଥିଲେ ବ୍ରିଟିଶ ଏଗେନଷ୍ଟରେ କୋଉ ମସିହାରେ? 1817 ମସିହାରେ, 1827 ମସିହାରେ ନା 1837 ନା 1847? ତ କୋଉ ମସିହାରେ ବୀର ସୁରେନ୍ଦ୍ର ସାଏ ପ୍ରଥମ ଥର ପାଇଁ ଆନ୍ଦୋଳନ ଘୋଷଣା କରିଥିଲେ ବ୍ରିଟିଶ ଏଗେନଷ୍ଟରେ? କୋଉ ବର୍ଷ ହବ ପିଲାମାନେ? ନା ଆମର 1827 ମସିହାରେ ଆମର ବୀର ସୁରେନ୍ଦ୍ର ସାଏ କଣ ଆନ୍ଦୋଳନ ଆମର ଜାରି କରିଥିଲେ। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଦେଖିଲ, the length of Odisha coast is about dash. Odisha ଉପକୂଳର ଦୈର୍ଘ୍ୟ କେତେ? ମାନେ ଓଡ଼ିଶାର କେତେ କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ ଆମର ସମୁଦ୍ର କୂଳକୁ ଲାଗିଛି, ରାଇଟ୍? ଦେଖ, 480 କିଲୋମିଟର, 580 କିଲୋମିଟର ନା 680 କିଲୋମିଟର ନା 780 କିଲୋମିଟର? କେତେ କିଲୋମିଟର ହବ ଆମର? 480 କିଲୋମିଟର। ଏଟା ଏକ୍ଜାମରେ ଆସିଥିଲା ଓଏସଏସ୍ ର ଥରେ, ମନେ ଅଛି ନା? 480 କିଲୋମିଟର। ନେକ୍ସଟ ଦେଖ, who is the first recipient of Atibadi Jagannath Das Award? Atibadi Jagannath Das Award ର ପ୍ରଥମେ କାହାକୁ ମିଳିଥିଲା ବା କିଏ ପ୍ରଥମେ ପାଇଥିଲେ? ଗୌରୀ କୁମାର ବ୍ରହ୍ମା, ରାଜକିଶୋର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ ନା ରାଧାମୋହନ ଗଡ଼ନାୟକ? କିଏ ପାଇଥିଲେ ଆମର ପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର? ନା ଆମର ରାଧାମୋହନ ଗଡ଼ନାୟକ ପାଇଥିଲେ ପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରଟା ପାଇଥିଲେ। ଠିକ ଅଛି। ନେକ୍ସଟ କେତେ ନମ୍ବର କ୍ୱେଶ୍ଚିନ୍ ଆସିଲା? 39 ଦେଖ। Which of the following district in Odisha top in production of ginger and turmeric? Ginger ଏବଂ turmeric ରେ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ଉତ୍ପାଦନରେ ପ୍ରଥମ ବା ଅଗ୍ରଣୀ ହେଇକି ଅଛି? ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ନା ମୟୂରଭଞ୍ଜ? କୋଉଠି ଆମର ଜିଞ୍ଜର ଆଉ ଟର୍ମେରିକ କୋଉଠି କହିପାରିବେ ପିଲାମାନେ? ଆନ୍ସର ହବ ଆମର କୋଉଠି? କନ୍ଧମାଳ। ଅପସନ ସି ହବ ଆମର ଆନ୍ସର। କନ୍ଧମାଳରେ କଣ ଉତ୍ପାଦନରେ ଅଗ୍ରଣୀ ସ୍ଥାନରେ ଅଛି। ଠିକ ଅଛି। Next, first Odia to win Kendriya Sahitya Akademi Award. ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ, କିଏ ପାଇଥିଲେ? ଏଟା ଅପସନ ବି ଧରିବା ଦରକାର ନାହିଁ, ପିଲାମାନେ ଘୋଷିକି ମନେ ରଖିଦେବେ ନା ନାଇଁ? ଫାର୍ଷ୍ଟ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ଆମର? ଗୋପୀନାଥ ମହାନ୍ତି। ଆଉ କିଏ ହେଇପାରିବ ନା ନାଇଁ? ଗୋପୀନାଥ ମହାନ୍ତି। Next, which of the following categories of the image of Lord Ganesha is are found in the temple of Odisha? ବୁଝିପାରିଲ? Which of the following categories, କୋଉ କ୍ୟାଟେଗୋରୀ ର ଇମେଜ ରେ Lord Ganesha is found in the temple of Odisha? ଓଡ଼ିଶାର ଟେମ୍ପଲ ମାନଙ୍କରେ ଗଣେଶ ଭଗବାନଙ୍କର କୋଉ ଟାଇପ ର ମୂର୍ତ୍ତି ଆମେ ଦେଖିବାକୁ ପାଉ ବା ଚିତ୍ରକଳା ଦେଖିବାକୁ ପାଉ? ନୃତ୍ୟ ଗଣେଶ, ଆସୀନ ଗଣେଶ, ଟଙ୍କ ଗଣେଶ ନା ଅଲ୍ ଅଫ the ଏବଭ? କୋଉଟା ହବ ଆନ୍ସର? ନା ସବୁ ପ୍ରକାର ଆମେ ଦେଖୁଛନ୍ତି ଗଣେଶ ଭଗବାନଙ୍କର ଷ୍ଟାଚ୍ୟୁ। ଓକେ, ଠିକ ଅଛି, ଚલો ନେକ୍ସଟ ଯିବା। Odisha becomes a part of the British Empire during the reign of dash. କୋଉ ବ୍ରିଟିଶ ଏମ୍ପାୟାରଙ୍କ ସମୟରେ, ଓକେ, ଓଡ଼ିଶା ବ୍ରିଟିଶ ମାନଙ୍କର କବଳକୁ ପଳେଇଥିଲା, ମାନେ ବ୍ରିଟିଶ ମାନେ ଆମ ଓଡ଼ିଶା ଉପରେ ଅଧିକାର କରିନେଇଥିଲେ। ବୁଝିପାରୁଛ ନା? Odisha becomes a part of the British Empire during the reign of dash. କାହା ସମୟରେ? ଏଇ ଯୋଉ ଚାରିଟା ଅପସନ ଆମ ପାଖରେ ଅଛି, Warren Hastings, Lord Cornwallis, Lord William Bentinck, Lord Wellesley, ୟାଙ୍କ ଭିତରୁ କାହାର ରାଜୁତି ସମୟରେ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ବ୍ରିଟିଶ ଅଣ୍ଡରକୁ ପଳେଇଥିଲା, ମାନେ ବ୍ରିଟିଶର କବଳରେ ଥିଲା? ହେଲା, କାହାର? ଆନ୍ସର କଣ ହବ? ଆନ୍ସର ହବ ଲର୍ଡ ୱେଲସେଲି। ମନେ ରଖିବ ସବୁବେଳେ, ଲର୍ଡ ୱେଲସେଲିଙ୍କ ସମୟରେ ଓଡ଼ିଶାକୁ ସେମାନେ ଅଧିକାର କରିଥିଲେ। ଓକେ, ଲର୍ଡ ୱେଲସେଲି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ 43 ଦେଖ, ରେଙ୍ଗାଲି ଡ୍ୟାମ ଆସିଲା। Rengali Dam is built over which of the following river? Rengali Dam କହିବାକୁ ପଡିବ କି? ଡାଇରେକ୍ଟ ମାରିବ ନା ନାଇଁ? ବ୍ରାହ୍ମଣୀ ରିଭର। ରେଙ୍ଗାଲି ଡ୍ୟାମ କଣ? ରେଙ୍ଗାଲି ଡ୍ୟାମ ଆସିଲା ମାନେ ଡାଇରେକ୍ଟ କଣ? ବ୍ରାହ୍ମଣୀ ରିଭର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following sanctuaries in Odisha, sanctuary spelling ଟିକେ ଭୁଲ ଅଛି, ଡବ୍ଲୁ ହବନି ଏଠି, ହେଲା, sanctuaries ହେଲା। Which of the following sanctuaries Odisha is also known as turtle paradise? ହେଲା, paradise ର ବି ସ୍ପେଲିଂ ମେ ବି ଟିକେ ଭୁଲ ଅଛି ପ୍ରାୟ ଏଠି, ହେଲା। ତ ଓଡ଼ିଶା ଟର୍ଟଲ୍ସ ପାରାଡାଇଜ ହେଲା, ଟର୍ଟଲ ମାନେ କଣ? କଇଁଚ ହେଲା। ତ ଟର୍ଟଲ୍ସ ପାରାଡାଇଜ କୋଉ ସେଞ୍ଚୁରୀରୁ ଆମେ କହୁଛନ୍ତି? ଗହିରମଥା, ଭିତରକନିକା, କୁଲିଡା ନା ବାଇଶିପଲ୍ଲୀ? କୋଉଟାକୁ ଆମେ କହୁଛନ୍ତି? କୋଉଟା ହବ ଆମର? ଭିତରକନିକା ୱାଇଲ୍ଡ ଲାଇଫ ସେଞ୍ଚୁରୀ। କୋଉଟା ହବ? ଭିତରକନିକା wild life sanctuary. Which of the following places known as Biraja Kshetra? ଏବେ ଆମେ ରକ୍ତ କ୍ଷେତ୍ର ପଢିଥିଲେ, ଆରାମ ଭିଲେଜ ନା ନାଇଁ? ବିରଜା କ୍ଷେତ୍ର କାହାକୁ କହୁଛନ୍ତି? ବିରଜା କ୍ଷେତ୍ର ଜାଣିଛ ପିଲାମାନେ? ବିରଜା କ୍ଷେତ୍ର କାହାକୁ କୁହାହଉଛି? ଯାଜପୁରକୁ କୁହାହଉଛି। କାହାକୁ କୁହାହଉଛି ବିରଜା କ୍ଷେତ୍ର? ଯାଜପୁର ହେଲା। ନେକ୍ସଟ ଦେଖ, in which year the first Odia film was released? ପ୍ରଥମ ଓଡ଼ିଆ ଫିଲ୍ମ କୋଉ ବର୍ଷ ରିଲିଜ ହେଇଥିଲା? କୋଉ ବର୍ଷ ହେଇଥିଲା? 32 ନା 35 ନା 1936 ନା 1963? ସଠିକ ଆନ୍ସର କୋଉଟା ଆମର ହବ? 1936ରେ ଆମର ଓଡ଼ିଆ ଫିଲ୍ମ ରିଲିଜ ହେଇଥିଲା। ଓକେ, ଠିକ ଅଛି। ତାମାନେ ଦେଖ ପିଲାମାନେ, 1936 ମସିହାରୁ ଆମର ଫିଲ୍ମ ହଲରେ ଓଡ଼ିଆ ଫିଲ୍ମ ପଡିବା ଷ୍ଟାର୍ଟ ହେଇଯାଇଥିଲା ନା ନାଇଁ? 47 ଦେଖ, Odisha is the dash Indian classical language. Odisha ଇଣ୍ଡିଆର କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜ? କେତେ ନମ୍ବର କହିଲ? Sixth number. କେତେ ନମ୍ବର ଆସିବ ଆମର? Sixth. Odisha is the sixth Indian classical language, Odia language ନା ନାଇଁ? Which of the following folk dance is mostly popular in Kalahandi district? District ହେଲା। ତ କୋଉ ଜିଲ୍ଲାରେ, ଓକେ, ସରି, କଳାହାଣ୍ଡି ଜିଲ୍ଲାର କୋଉଟା ହଉଛି ଆମର ସବୁଠୁ ଫେମସ ଫୋକ୍ ଡ୍ୟାନ୍ସ? ଘୋଡ଼ା ନାଚ, ଛଉ, ରାମ୍ପା ନାଚ ନା ଘୁମୁରା ନାଚ? କୋଉ ନାଚ? ଘୁମୁରା। କୋଉଟା ହବ ଆମର କଳାହାଣ୍ଡିର? ଘୁମୁରା ନା ନାଇଁ?